ବଡ଼ଦାଣ୍ଡରେ ଗଡ଼ିଲା ରଥ। ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ଓ ଗଜପତିଙ୍କ ଛେରା ପହଁରା ପରେ ଶ୍ରୀଗୁଣ୍ଡିଚା ଅଭିମୁଖେ ତିନି ରଥ। ରଥଟଣା ଧାର୍ଯ୍ୟ ସମୟ ପୂର୍ବରୁ ରୀତିନୀତି ସମ୍ପନ୍ନ। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ହାତାହାତି। ଯୁବ କଂଗ୍ରେସ ନୂଆ ସଭାପତିଙ୍କୁ ନେଇ ସଂଘର୍ଷ। ବୁଲିଲା ଖଣ୍ଡା। ପୋଲିସର ଲାଠିମାଡ଼। ତଦନ୍ତ ପାଇଁ ପିସିସି ସଭାପତି ଗଠନ କଲେ ଚାରିଜଣିଆ କମିଟି। କଟକ କୋଭିଡ ହସ୍ପିଟାଲକୁ ଆସୁଥିବା ବେଳେ ଅଘଟଣ। ଟାଙ୍ଗି ପଥରବନ୍ଧ ନିକଟରେ ଓଲଟିଲା ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା କନିସି ତହସିଲଦାର ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଆଜି 167 କରୋନା ପଜିଟିଭ ଆଉ 2 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5470କୁ ବୃଦ୍ଧି। ଜଣେ ଶ୍ରୀମନ୍ଦିର ସେବାୟତ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 14,933 ପଜିଟିଭ, 312 ମୃତ। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ବନ୍ଦୁଜରେ ସେନାର ସର୍ଚ୍ଚ ଅପରେସନ ଜାରି। ଭାରତ ଚୀନ ବିବାଦ ପରେ ସୀମାରେ ହାଇ ଆଲର୍ଟ। ଲଦାଖ ଗସ୍ତରେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ସେପଟେ ଚୀନ ମାନିଲା ନିହତ ହୋଇଛନ୍ତି କମାଣ୍ଡିଂ ଅଫିସରଙ୍କ ସମେତ 2 ଅଧିକାରୀ। କରୋନା ମୁକାବିଲା ପାଇଁ ଆୟୁର୍ବେଦିକ ଔଷଧ ପତଞ୍ଜଳି ପକ୍ଷରୁ ଲଞ୍ଚ ହେଲା କରୋନିଲ। ବାବା ରାମଦେବଙ୍କ ଦାବି, 7 ଦିନରେ 100% ସୁସ୍ଥ ହୋଇଛନ୍ତି କରୋନା ସଂକ୍ରମିତ।